ଭାରତରେ ଦେଖାଦେଇଛି ବ୍ରିଟେନର ଆତଙ୍କ ସୃଷ୍ଟି କରିଥିବା ଭୂତାଣୁ। ଇନ୍ଦୋର ଡେଲ୍ଟାରେ ନୂଆ ପ୍ରଜାତି ଚିହ୍ନଟ ହୋଇଛି। ଏହି ନୂଆ ଭ୍ୟାରିଏଣ୍ଟ ହେଉଛି AY.4.2। ଏହା ଡେଲ୍ଟାର ଏକ ସବ୍ ଭ୍ୟାରିଏଣ୍ଟ। ମଧ୍ୟପ୍ରଦେଶରୁ ହୋଇଥିବା ଜିନୋମ୍ ସିକ୍ୱେନ୍ସ ରିପୋର୍ଟରୁ 7ଟି ନୂଆ ମାମଲା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଦୁଇ ସେନା ଅଧିକାରୀଙ୍କ ସମେତ 7 ଜଣ ସଂକ୍ରମିତ ହୋଇଛନ୍ତି। ତେବେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଡେଲ୍ଟା ଭାଇରସର ଏହି ଉପପ୍ରଜାତିକୁ ଭ୍ୟାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖାଯାଇଛି। ଭାରତରେ ମଧ୍ୟ ଏହି ନୂଆ ପ୍ରଜାତିର ସଂକ୍ରମଣ ଖୁବ୍ କମ୍ ରହିଛି। WHO ଏବଂ ୟୁକେ ଏଜେନ୍ସି ଗୁଡ଼ିକ ଏହି ଭୂତାଣୁକୁ ମାର୍ଜିନାଲି ଅଧିକ ସଂକ୍ରମଣ ବୋଲି କହିଛନ୍ତି। ତେଣୁ ଅଧିକ ସଂକ୍ରମଣ ହେବ ନାହିଁ ବୋଲି ଜଣାପଡ଼ିଛି। ଏହା କେତେ ଦୂର ଅଧିକ ରୋଗାକ୍ରାନ୍ତ କରୁଛି, ତା ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି।
ଆମେ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ସେଇଟା ଏପର୍ଯ୍ୟନ୍ତ ସେମିତି କିଛି ଆଶଙ୍କା ସୃଷ୍ଟି କରିନାହିଁ। ଯଦିଓ ପ୍ରଥମେ ଡିଟେକ୍ଟ ହେଇଛି। ଆପଣ ଜାଣିଛନ୍ତି, ଏ ଭାଇରସଟାକୁ ବର୍ତ୍ତମାନ ସେମାନେ କ'ଣ କରିଛନ୍ତି, ଭ୍ୟାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖିଛନ୍ତି, ତାପରେ ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ, ତାପରେ କନସର୍ନ। ତେଣୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ଷ୍ଟେଜ୍କୁ ଏପର୍ଯ୍ୟନ୍ତ WHO declare କରିନି। ସେଇଟା ବି variant of investigation for UK ବୋଲି କରିଛି। କାହିଁକି ନା ଆପଣ ଜାଣିଛନ୍ତି, ସେଇଟା ଇଂଲଣ୍ଡରେ ବର୍ତ୍ତମାନ ପ୍ରାୟ 10% ଲୋକଙ୍କ ପାଖରେ ଦେଖାଯାଉଛି। କିନ୍ତୁ ଭାରତରେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏଇଟା ଅତି ନଗଣ୍ୟ। ତେଣୁ ବର୍ତ୍ତମାନ ସେ ସମୟ ଆସିନି ଯେ ଆମେ ବ୍ୟସ୍ତ ହେବା। କାରଣ ଆପଣ ବି ମାର୍ଚ୍ଚ ମାସରେ ଆପଣ ଦେଖିଥିଲେ ବା ଗଲା କିଛି ଦିନ ତଳେ ଯେଉଁ ଡେଲ୍ଟା ପ୍ଲସ୍ ଆଉ ଗୋଟେ ଭେରିଆଣ୍ଟ ଦେଖିଥିଲେ, ସେଥିରେ କ'ଣ ଅବସ୍ଥା ହେଲା, କେତେ ସ୍ପ୍ରେଡ଼୍ କଲା, ସେଇଟା ଦେଖିଛନ୍ତି। ଆଉ ଯାହା ବି ବର୍ତ୍ତମାନ WHO କହିଛି ବା ଏଇଟା ଯାହା ବି ୟୁକେ ଏଜେନ୍ସି ଗୁଡ଼ିକ ଯାହା ତା ଉପରେ ପରୀକ୍ଷା କରିଛନ୍ତି, ସେମାନେ କ'ଣ ଦେଖିଛନ୍ତି? ସେମାନେ କହିଛନ୍ତି ଏଇଟା ମାର୍ଜିନାଲି ଅଧିକା ଇନଫେକ୍ସିୟସ୍, କିନ୍ତୁ ଏଇଟା ଅଧିକା ସଂକ୍ରମଣକ୍ଷମ ନା ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଇଟା କେତେ ଦୂର ଅଧିକା ରୋଗ କରୁଛି ସେ ବିଷୟରେ ବି ମାନେ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ସେ ବିଷୟରେ ବି ସେମାନେ କହିନାହାନ୍ତି। କେତେ ଦୂର ସେଇଟା ଇମ୍ୟୁନ୍ ଏସ୍କେପ୍ ହେବ ବା ଭ୍ୟାକ୍ସିନ୍ଟାକୁ ପ୍ରତିହତ କରିପାରିବ, ସେଇଟା ବି ଏପର୍ଯ୍ୟନ୍ତ ଜଣା ନାହିଁ। ସେଇଟା ଭ୍ୟାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି, ସମୟ କହିବ ଏଇଟା କେତେ ଦୂର ଏଇଟା ପରିସ୍ଥିତିଟାକୁ ବିଗାଡ଼େଇ ଦେଉଛି।